କଟକ ଜଳୁଛି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ନୂଆପଡ଼ା। ରାଜନୀତି, ସବୁଥିରେ ରାଜନୀତି। ଆଉ କ'ଣ ଭୋଟ ଚୋରି କରିବାକୁ ଯାଇଛ? ଆରେ ଚୋର, ଚୋର ସରକାର, ପୁଣି ଭୋଟ ଚୋରି କରି କେମିତି କରିବା ଆସିବାକୁ ଯାଇଛ? ଭାଗ ଛିଣ୍ଡି ନାହିଁ, ଭାଗ ଛିଣ୍ଡି ନାହିଁ। 25 ଲକ୍ଷ ଦିଅ, ଚାକିରି ନିଅ। ଆରେ ପଇସା ଦିଅ, ଚାକିରି ନିଅ। ଇଏ ହେଲା ଚୋର ସରକାର, ଇଏ ହେଲା ଅପାରଗ ସରକାର। ଭୋଟ ଚୋରି କରିକି ସରକାରକୁ ଆସିଥିଲେ, ଭୋଟ ଚୋର, ତାପରେ ପଞ୍ଚାୟତ ପ୍ରତିନିଧିମାନଙ୍କ କ୍ଷମତା ଚୋର, ବାଲି ଚୋର, ଖଣି ଚୋର, ଆଜି ଚାକିରି ଚୋର। ଆପଣ ଦେଖନ୍ତୁ, ଯେଉଁ ଦିନଠୁ ଏ ସରକାର ଚାର୍ଜ ନେଇଛି, ଜୁନ 12 ତାରିଖ 2024, ଇଏ କେବଳ ଚୋରି ହିଁ କରିଛନ୍ତି। 15 ମାସରେ 16ଟି ସ୍କାମ୍, ଏଇ ଚାକିରିର ସ୍କାମ୍। ଆପଣ ଓପିଏସ୍ସିର ଓଜେଏସ୍ ପରୀକ୍ଷା ଦେଖନ୍ତୁ, ଆର୍ଆଇ ପରୀକ୍ଷା ଦେଖିଥିଲେ, ଦଶମ ଶ୍ରେଣୀ ସାଇନ୍ସର ପ୍ରଶ୍ନପତ୍ର ଲିକ୍ ଦେଖିଥିଲେ। ଆଜି ମଧ୍ୟ ଦେଖନ୍ତୁ, ଏସ୍ଆଇ ସବ୍ ଇନ୍ସପେକ୍ଟର ଭଳି ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟର ପଦବୀରେ ମଧ୍ୟ କେଉଁଭଳି ଭାବରେ 25 ଲକ୍ଷ ଦିଅ, ଚାକିରି ନିଅ। ଆରେ ପଇସା ଦିଅ, ଚାକିରି ନିଅ। ଡିଜି ସାହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ କୋଉଠି ଶୋଇଛନ୍ତି? ଆଉ ଆପଣଙ୍କର ସଭାପତି କହୁଛନ୍ତି ଆମେ ଯଦି ଏଇଆ କରିଥାନ୍ତୁ ତାହେଲେ ଆମେ କାହିଁକି କ୍ୟାନସଲ କଲୁ, ଆମେ କାହିଁକି କଲୁ? ଆରେ ତମେ କରିନା, ତମେ ଧରିନା, ଏଟା ଆନ୍ଧ୍ର ପୋଲିସ ଶ୍ରୀକାକୁଲମରୁ ଧରିଛି। ତମେ ଏଠୁ ଯେତେବେଳେ ଦଶହରା ପୂଜା ଚାଲିଛି, ସେ ପୂଜା ଭିତରେ କୋଶ୍ଚିନ୍ ପେପର କଷିବା ଲାଗି ତମେ ଏତେ ପିଲାଙ୍କୁ, 117 ପିଲା, 117 ପିଲାଙ୍କୁ ପଠେଇଥିଲେ। ଆଜ୍ଞା ଗୋଟେ ଦେଖାନ୍ତୁ, କଟକ ଜଳୁଛି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ନୂଆପଡ଼ା। ରାଜନୀତି, ସବୁଥିରେ ରାଜନୀତି। ଆଉ କ'ଣ ଭୋଟ ଚୋରି କରିବାକୁ ଯାଇଛ? ଆରେ ଚୋର, ଚୋର ସରକାର, ପୁଣି ଭୋଟ ଚୋରି କରି କେମିତି କରିବା ଆସିବାକୁ ଯାଇଛ? ଲୋକ ଦେଖନ୍ତୁ ଆଜ୍ଞା, ମୁଁ କହିବି, ଇଏ ଯିଏ କହୁଛନ୍ତି ସଭାପତି ଯେ ଆମେ ଏଇଟା କ୍ରନିକାଲ ଡିଜିଜ୍ ଆକୁ। ଆରେ ଭାଇ, ତମେ କ'ଣ କରିବ? ତମେ କିଛି କରିଛ? ଅପାରଗ ସରକାର। ତମେ ପରା କହିଥିଲ ନିଜେ ଯେ ସରକାରକୁ ଆଇଲେ 24 ଘଣ୍ଟା ମଧ୍ୟରେ ଚିଟଫଣ୍ଡ ପଇସା ଫେରେଇବୁ, ସିବିଆଇ ଇନକ୍ୱାରି କରିବୁ। ଟିକେ ଆପଣମାନେ ପଚାରିଲେ, ପଚାରନ୍ତୁ, ଫେରେଇଲେଣି ପଇସା, କଲେଣି ସିବିଆଇ ଇନକ୍ୱାରି? ଆଉ ଗୋଟେ କଥା ଦେଖନ୍ତୁ, ଇଏ କିଛି କରିପାରିବେ ନାହିଁ। ଆମେ ସିବିଆଇ ଇନକ୍ୱାରି ଦାବି କରୁଛୁ ଏ କେସ୍ରେ, ଏଇଥିପାଇଁ ଯେ ଗୋଟେ କ୍ରାଇମ୍ ବ୍ରାଞ୍ଚର ଡିଏସ୍ପି କାହା ଉପରେ ତଦନ୍ତ କରିବ? ଆଇଜି ର୍ୟାଙ୍କର ଲୋକ ସୁଶାନ୍ତ ବାବୁ ହେରିକା ଯେଉଁମାନେ ନାଁ ଦେହରେ ଅଛନ୍ତି, ଆଙ୍କର କିଏ ଇନକ୍ୱାରି କରିବ? ଆକୁ ସିବିଆଇ ଇନକ୍ୱାରି କରନ୍ତୁ। କେହି ପଦେ କହୁନାହାନ୍ତି ଆଜ୍ଞା, କେହି ପଦେ ଖାନ। सब तो एक ही चक्की के चट्टे बच्चे हैं, खाना खाकर। ଭାଗ ଛିଣ୍ଡି ନାହିଁ, ଭାଗ ଛିଣ୍ଡି ନାହିଁ। ଆମେ ତ କହୁଛୁ, ଆପଣଙ୍କର କୋଉଠି ଲିଙ୍କ ଅଛି, ସିବିଆଇ ତଦନ୍ତ କରନ୍ତୁ। ଯଦି ପୂର୍ବ ସରକାର ଥିବ, ଯିଏ ସିବିଆଇରେ ପଡ଼ିବା କଥା ପଡ଼ିବେ, କିନ୍ତୁ ଆପଣ କରିବେ ନାହିଁ। ଭାଗ ଛିଣ୍ଡିନି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ରେ ଭାଗ ଛିଣ୍ଡିଲାନି ଆଜ୍ଞା। କୋଉଠି କୋଉଠି ଦେଲେ, ତାପରେ ଆଇଟିଆଇ କି ଦେଲେ, ଆଇଟିଆଇ ବାଲା ପୁଣି ରିଚ୍ ଇଏକୁ ଦେଲେ, ତାପରେ ପୁଣି ରିଚ୍ ମାଇଣ୍ଡ କି ଦେଲେ, ତାପରେ ସେଇଟା ପୁଣି ଆସିଲା ସିଲିକନକୁ ଗଲା, ସେଇଟା ପୁଣି ପଞ୍ଚସଫ୍ଟକୁ ଆସିଲା। କିଏ ନା ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି ସାଙ୍ଗରେ କାହାର ଫଟୋ କେତେ ଭାଇରାଲ, କିଏ ମିଶଉଛି ଆଜ୍ଞା? କୋଉ ଗ୍ରାଉଣ୍ଡରେ ଯାଇଥିଲେ ପଚାରନ୍ତୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼କୁ, ଯାହାର ଯୋଗ୍ୟତା ନାହିଁ କୋଉ ଗ୍ରାଉଣ୍ଡରେ ଯାଇଥିଲେ? ଇଏ ସରକାର ହେଲା ଚୋର ସରକାର, ଅପାରଗ ସରକାର। ଆଉ ଇଏ ଲୋକଙ୍କ ସାଙ୍ଗରେ, ଯୁବକମାନଙ୍କର ଜୀବିକା ମାନେ ତାଙ୍କର ଭବିଷ୍ୟତ ସାଙ୍ଗରେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛି। ଆଉ ଏକୁ ଲୋକ ଜବାବ ଦେବେ।
ଟଙ୍କା ଦିଅ ଚାକିରି ନିଅ, ଯାହା କେବେ ଓଡ଼ିଶା ଦେଖିନଥିଲା। ଓଡ଼ିଶାର ଯୁବ ଛାତ୍ର ଆଜି ବେକାର ବୁଲୁଛନ୍ତି, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଆଜି ଘରେ ବସିଛନ୍ତି, କାନ୍ଦୁଛନ୍ତି। 15 ସରକାରୀ ଚାକିରି ବାହାରିକି ତାକୁ ବାତିଲ କରାହେଇଛି ଏବଂ ପ୍ରତ୍ୟେକଥିରେ ଘୋଟାଲା, ପ୍ରତ୍ୟେକ ଘୋଟାଲା। ଏଇ ଏସ୍ଆଇ ଚାକିରି ମଧ୍ୟ ତିନିଥର ବାହାରି ତିନିଥର ବନ୍ଦ ହେଲା। ବର୍ତ୍ତମାନ ସରକାରଙ୍କ ଗୋଟିଏ ଟ୍ୟାଗଲାଇନ୍, ଟଙ୍କା ଦିଅ ଚାକିରି ନିଅ। ଏଇଟା ହେଉଛି ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀ ମହୋଦୟଙ୍କର ଚାକିରି, ଟଙ୍କା ଦିଅ ଚାକିରି ନିଅ ଯେଉଁଟା କହିଲେ, ସେଇଟା ନୂଆପଡ଼ାରେ ମଧ୍ୟ ଯୁବକମାନେ ଭୋଗୁଛନ୍ତି। ନୂଆପଡ଼ା ଯୁବକମାନେ ମଧ୍ୟ ପାଠୁଆ ଯୁବକ ଅଛନ୍ତି। ନୂଆପଡ଼ାରେ ମଧ୍ୟ ଗୋଟିଏ କାମ ହେଇଛି, ନୂଆପଡ଼ାରେ ମଧ୍ୟ ଶହ ଶହ ମହିଳାଙ୍କର ଉତ୍ପୀଡ଼ନ ହେଇଛି, ଅତ୍ୟାଚାର ହେଇଛି। ତାହାକୁ କ'ଣ ମୁଖ୍ୟମନ୍ତ୍ରୀ ଜବାବ ଦେବେ କି ନୂଆପଡ଼ାବାସୀଙ୍କୁ, ଯେ ନୂଆପଡ଼ାବାସୀଙ୍କୁ ଯେଉଁ ଅନ୍ୟାୟ କରିଛନ୍ତି? ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ାକୁ ବିଜୁ ପଟ୍ଟନାୟକ ନୂଆ ଜିଲ୍ଲା ଭାବରେ ଗଠନ କଲେ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଲେ, ସ୍ୱାସ୍ଥ୍ୟରୁ ନେଇକରି ଗମନାଗମନରୁ ନେଇକରି ସବୁ କଥା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି? ସେଠିକି ଯାଉଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ଲୋକଙ୍କୁ ବୁଦ୍ଧୁ କରିବା ପାଇଁ, ଲୋକଙ୍କୁ ବେବକୁଫ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଲୋକ ବୁଝି ସାରିଲେଣି ଯେ ବିଜେପି ସରକାର କୌଣସି କାମକୁ ନୁହଁ। ତେଣୁ କୌଣସି ହିସାବରେ ମଧ୍ୟ ବିଜେପି ସରକାରକୁ ଲୋକ ଭୋଟ ଦେବେ ନାହିଁ, ବିଜେପି ପାର୍ଟିକୁ ଭୋଟ ଦେବେ ନାହିଁ। ବିଜୁ ଜନତା ଦଳର ଆସନ ସେଇ ଆସନ, ନିଶ୍ଚିତ ଭାବରେ ପୁଣି ବିଜୁ ଜନତା ଦଳ ସେଇ ଆସନରେ ଜିତିବ। ତ 15 ମାସ ଭିତରେ ଯଦି ଗୋଟିଏ ବି କାମ ହେଇନି, ବର୍ତ୍ତମାନ ଘୋଷଣା କରିକି ଲାଭ କ'ଣ? ଓଡ଼ିଶାବାସୀ ଜାଣୁଛନ୍ତି, ନୂଆପଡ଼ାବାସୀ ଜାଣିଛନ୍ତି ଯେ ଏଇଟା ମୁଖ୍ୟମନ୍ତ୍ରୀ ମିଛ କଥା କହିବା ପାଇଁ ଆସିଛନ୍ତି। ତେଣୁ ଲୋକ ବିଶ୍ୱାସ କରିବେ ନାହିଁ। 15 ମାସର ସରକାର ବିଫଳ ସରକାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସବୁ କ୍ଷେତ୍ରରେ ବିଫଳତା, ଟଙ୍କା ନେଇକି ଚାକିରି ଦିଆହେଉଛି, ମେଧାବୀ ଛାତ୍ରଛାତ୍ରୀ ଆଜି ବେକାର ବୁଲିଲେଣି। ସେ ସବୁ କଥାକୁ ଦେଖି ଜଣାପଡ଼ୁଛି ନୂଆପଡ଼ାବାସୀ ମଧ୍ୟ ତାଙ୍କ ମତ ବଦଳେଇ ସାରିଲେଣି। ସେମାନେ ପୁଣି ଥରେ ବିଜୁ ଜନତା ଦଳକୁ ଦେବେ, ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିକି ଦେବେ। ମହୋଦୟ, ଦଳର ସଭାପତି ଯାହାକୁ ସେ ଟିକେଟ୍ ଦେବେ, ବିଜୁ ଜନତା ଦଳ ତାଙ୍କ ପାଇଁ କାମ କରିବ। ଏବଂ ବିଜୁ ଜନତା ଦଳ ଯେହେତୁ ଆସନ ନୂଆପଡ଼ା, ନିଶ୍ଚିତ ଭାବରେ ପୁଣି ଥରେ ବିଜୁ ଜନତା ଦଳ ସେଇ ଆସନରେ ଜିତିବ। ଦେଖନ୍ତୁ, କଟକ ଗୋଟେ ଶାନ୍ତିର ସହର ଥିଲା, ଭାଇଚାରାର ସହର ଥିଲା, ତାକୁ ଆଜି ଭାରତୀୟ ଜନତା ପାର୍ଟି ଅଶାନ୍ତ କରିଛି। ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଇଭଳିଆ ଓଡ଼ିଶାର ବାତାବରଣକୁ ହିନ୍ଦୁ ମୁସଲିମ ଭିତରେ ଭାଗ ନ କରନ୍ତୁ, ଯାହା ଭାରତବର୍ଷରେ ବର୍ତ୍ତମାନ ବିଜେପି ସରକାର ଚଳେଇଛି ଏବଂ ଅଶାନ୍ତ ହେଇଛି କଟକ ସହର, ତାକୁ ଶାନ୍ତି ଆଣିବା ପାଇଁ ସରକାର ଚେଷ୍ଟା କରନ୍ତୁ। ଆମର ବିନମ୍ର ନିବେଦନ, ମୁସଲିମ, ହିନ୍ଦୁ, ଖ୍ରୀଷ୍ଟିଆନ ସମସ୍ତେ କଟକରେ ଭାଇଚାରାରେ ସହବାସ କରୁଥିଲେ, ତାଙ୍କୁ ଆଜି ଅଶାନ୍ତି କରାଯାଇଛି। ତେଣୁ ତାକୁ କିପରି ଶାନ୍ତି କରାହେବ ଏବଂ କଟକ ସହରର ଭାଇଚାରା ବଞ୍ଚି ରହିବ, ଏଇଥିପାଇଁ ଆମେ ମଧ୍ୟ ସରକାରଙ୍କୁ ଦାବି ରଖୁଛୁ। ଏବଂ ଏଇଟା ଯଦି ନ ହୁଏ, ତାହେଲେ ଓଡ଼ିଶାବାସୀ ଦେଖିବେ ଭାରତୀୟ ଜନତା ପାର୍ଟି ଯାହା ଭାରତ ବର୍ଷରେ କରୁଛି, ଓଡ଼ିଶାରେ ମଧ୍ୟ ତାହା ଆରମ୍ଭ କରିସାରିଲାଣି।
ଏ ଦେଢ଼ ବର୍ଷ ବିଜେପି ସରକାର ଓଡ଼ିଶାରେ, ମୋହନ ମାଝୀ ସରକାରକୁ ଆପଣମାନେ ଦେଖନ୍ତୁ, ଦେଢ଼ ବର୍ଷରେ ଏତେ ଅନ୍ୟାୟ, ଏତେ ଅନୀତି, ଏତେ ଅରାଜକତା ଭରପୁର ହେଇଗଲାଣି। ନାରୀ ନିର୍ଯାତନା କ୍ଷେତ୍ରରେ ଦେଖ, ନିଯୁକ୍ତି କ୍ଷେତ୍ରରେ ଦେଖ, ଚାଷୀମାନଙ୍କ କ୍ଷେତ୍ରରେ ଦେଖ, ପ୍ରତ୍ୟେକଟି କ୍ଷେତ୍ରରେ ବର୍ତ୍ତମାନ ସମସ୍ତେ ଅସହାୟ ହେଇଗଲେଣି। ଅନ୍ୟାୟ, ଅନୀତି, ଦୁର୍ନୀତି, ଖାଲି ଟଙ୍କା ପଇସା କାରବାର। ଆପଣମାନେ ଦେଖନ୍ତୁ, ଯୋଉ ଏସ୍ଆଇ ଆମର ନିଯୁକ୍ତିରେ କେମିତି ଜାଲିଆତି କରିକି ତିନି ତିନିଟି ବସ୍ରୁ ଶହ ଶହ ପିଲା ବାହାରୁଛନ୍ତି। ଏଇଥିପାଇଁ ସେମାନେ ଟଙ୍କା ଦେଇଛନ୍ତି, ଚାକିରି ପାଇବେ। ଏଇଟା ହୋମ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ। ନିଜେ ମୁଖ୍ୟମନ୍ତ୍ରୀ ହୋମ ଡିପାର୍ଟମେଣ୍ଟ ରହୁଛନ୍ତି ମୁଖ୍ୟ, ନିଜେ ମୁଖ୍ୟମନ୍ତ୍ରୀ ତା ଭିତରେ ଅଛନ୍ତି। କାରଣ 200 250 କୋଟି ଟଙ୍କାର ସ୍କାମ, ନିଜେ ନିଜର ମନ୍ତ୍ରୀ, ନିଜର ଏମଏଲଏ, ନିଜର ଦଲାଲ। ତେଣୁ ବିଜେପିଟା ବର୍ତ୍ତମାନ ଦଲାଲ ଭାବରେ ପାଲଟି ଯାଇଛି। ସେଥିପାଇଁ ଏ ଯୋଉ ଅନ୍ୟାୟ ଅନୀତି କରୁଛନ୍ତି, ତାକୁ ବିଜୁ ଜନତା ଦଳର ଯୁବ ଛାତ୍ର କେବେ ଛାଡ଼ିବ ନାହିଁ, ରାଜରାସ୍ତାରେ ଲଢ଼େଇ କରିବ।
ଏଇଟା ସିନା ଧରା ପଡ଼ିଲା, ଆଉ କଣ ସନ୍ଦେହ ଅଛି ଯୋଉଗୁଡାକ ବାତିଲ ହେଇଯାଇଛି?
ଆହୁରି ଗୋଟିଏ ଧରା ପଡ଼ିଛି। ଆପଣ ଦେଖନ୍ତୁ, ଯେତେ ଥର ପରୀକ୍ଷା ହେଇଛି ସେତେ ଥର କୋଶ୍ଚିନ୍ ପେପର ଲିକ୍ ହେଇଛି। ଆର ଅର୍ଥ କଣ? ଜାଣି ଶୁଣିକି କୋଶ୍ଚିନ୍ ପେପରକୁ ଲିକ୍ କରୁଛନ୍ତି ଟଙ୍କା ପଇସାରେ।
ଦାବି କଣ ରହିବ?
ପ୍ରଭାବଶାଳୀ ପ୍ରତିପତି ଲୋକଙ୍କ ପିଲାମାନେ ଏଇଟା ଆଗରେ ଏକଦମ ପାସ୍ କରିବେ, ଫାର୍ଷ୍ଟ କ୍ଲାସରେ ପାସ୍ କରିବେ। ଯାହାର ଯୋଗ୍ୟତା ଥିବ ସେମାନେ ପାସ୍ କରିପାରିବେ ନାହିଁ। ତେଣୁ ଆଗାମୀ ଦିନରେ ଏ ଲଢ଼େଇ ଜାରି ରହିବ।
ଆଜି କଣ ଦାବି କରିବେ? ଆନ୍ଦୋଳନ କରିବେ?
ଆଜି ଆମର ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ ଏକ ବିକ୍ଷୋଭ କରାଯାଇଛି। ଜନସାଧାରଣଙ୍କୁ ସଚେତନ କରାଇ ଦିଆଯାଉଛି ଯେ ଏ ଅନ୍ୟାୟ, ଏ ଅନୀତି ଯୁବ ଛାତ୍ରଙ୍କ ପ୍ରତି ଯୋଉ କରାଯାଉଛି, ସେଇଥିପାଇଁ ଯୁବ ଛାତ୍ର ମିଶି ବିଜୁ ଜନତା ଦଳର ଏକ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତାରି ପ୍ରତିବାଦରେ ଆଜି ଆମର ଡେମନଷ୍ଟ୍ରେସନ କରାଯାଉଛି।